ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ପ୍ରଶ୍ନ ଥିଲା, କେତେବେଳେ ଯାଇ ଜଣେ ଅନାସକ୍ତ ହୋଇପାରିବ? ଉତ୍ତର ହେଉଛି, ସାଧକ ଯେତେବେଳେ ଶରୀର, ମନ, ଇନ୍ଦ୍ରିୟ, ବୁଦ୍ଧି ଇତ୍ୟାଦିକୁ ମୋର ଅଥବା ମୋ ପାଇଁ ନ ମାନି କେବଳ ସଂସାରର ଓ ସଂସାରର ମନେ କରି ସଂସାରର ହିତ ସାଧନ ପାଇଁ ତତ୍ପରତା ପୂର୍ବକ କର୍ତ୍ତବ୍ୟ କର୍ମ କରିବାକୁ ବାହାରି ପଡ଼ିବ, ସେତେବେଳେ ଯାଇ ଜଣେ ଅନାସକ୍ତ ହେଇପାରିବ। ନହେଲେ ଅନାସକ୍ତ ହେବା କେବେ ସମ୍ଭବ ନୁହେଁ। ଯେତେ ପର୍ଯ୍ୟନ୍ତ ମୋର ଓ ମୋ ପାଇଁ ବୋଲି ଏ ଶରୀର, ମନ, ବୁଦ୍ଧି, ଇନ୍ଦ୍ରିୟ, ଧନ ଇତ୍ୟାଦିକୁ ଚିନ୍ତା କରୁଥିବ, ସେ ଆସକ୍ତିରେ ପଡ଼ିଯିବ। ଆଉ ଆସକ୍ତି ଇଏ ହେଉଛି ନରକର ଦ୍ୱାର, ଇଏ ହେଉଛି ତମ ଗୁଣର ନିଦର୍ଶନ। ତେଣୁ ଏଠୁ ବାହାରିବାକୁ ପଡ଼ିବ, ନହେଲେ ଜଘନ୍ୟ ଗୁଣ ବୃତ୍ତିସ୍ଥା ଅର୍ଦ୍ଧଗଚ୍ଛନ୍ତି ତାମସା, ତଳକୁ ଚାଲିଯିବା। ଆଉ ଯଦି ଆମେ ଉପକାର କରିବା, ଯଦି ଏ ଶରୀର, ମନ, ବୁଦ୍ଧି, ଇନ୍ଦ୍ରିୟକୁ ସଂସାରର ମନେ କରି ସଂସାର ସେବାରେ ପ୍ରଯତ୍ନ ପୂର୍ବକ, ଇଏ ନୁହେଁ ହେଳା କରିକି ଯିବା ଦେଖିବା, ପ୍ରଯତ୍ନ ଶ୍ରଦ୍ଧାପୂର୍ବକ ଲଗେଇବା, ତାହେଲେ ଆମେ ଅନାସକ୍ତ ହେଇଯିବା। ଆଉ ଯଦି ଅନାସକ୍ତ ହେଇଯିବା, ଆମେ କୌଣସିଥିରେ ଆସକ୍ତ ନ ହେବା, ତାହେଲେ ଭଗବାନ ଆମକୁ କୃପା କରି ତାଙ୍କ ପରମ ଧାମକୁ ନେଇଯିବେ। ଯଦ୍ଗତ୍ୱା ନ ବିନିବର୍ତ୍ତନ୍ତେ ତଦ୍ଧାମଙ୍ଗ ପରମଂ ମମ। ଆଉ ତାଙ୍କ ପାଖରେ ରଖିବେ, ସେଠି ରଖିବେ ତ ଶେଷରେ ଏଠି ବି ଆମକୁ ପାଳନ କରିବେ ସଂସାରରେ। ହିତି ଲୋକ ପରଲୋକ ପିତୁ ମାତା। ଏଠି ବି ଭଲ ହିସାବରେ ଆମର ଦାୟିତ୍ୱ ନେବେ, ସେଠି ବାପ ମା ଭଳିଆ ଆମ ସ୍ଥାନ ସୁରକ୍ଷିତ ରଖିବେ। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ, ନିଷ୍କାମ ଭାବରେ ଭଜନ କଲେ ତୃପ୍ତି ରୂପକ ଫଳ ତ ନିଶ୍ଚୟ ମିଳିବ, ପୁଣି ନିଷ୍କାମ ଭାବରେ କରାଯାଉଥିବା କର୍ମର ଫଳ ଯେ ମିଳେ ନାହିଁ, ଏହା କିପରି ସମ୍ଭବ? ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ ରଖନ୍ତୁ। ଜୟ ଜଗନ୍ନାଥ।